ଆମର ପୁରା ଡେକୋରେସନ ଫିନିଶ।
ଦି ଚାରିଟା ଫଟୋ ଉଠା, ସ୍ପେଶାଲ ଫଟୋ।
ହେଇଗଲା, ପଳେଇ।
ଏଇଟା ଠିକ।
ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଯେହେତୁ ଫ୍ରେଣ୍ଡସ୍, ଆପଣମାନେ ସବୁ ଆମେ ଯାଉଛୁ ସେଇଠି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ମମି ରେଡ଼ି, ମୁଁ ରେଡ଼ି, ବାବା ରେଡ଼ି ନାହାନ୍ତି। ବାବା ଖାଲି ଛାଡ଼ିତେ ଯିବେ। ହେଲା, ଭାଇ ସେଠି ରେଡ଼ି।
ଚାଲ ଚାଲ, ବାହାରକୁ ଜୁତା ଆଣୁଛି ଆପଣଙ୍କୁ, ଚାଲ।
ଭାଇ ବି ରେଡ଼ି। ଫୁଟବଲ ତଥାପି ରେଡ଼ି। ଚାଲ ଯିବା, କଣ୍ଟିନ୍ୟୁ।
ଏବେ ଆମର ପୁରା ଡେକୋରେସନ ଫିନିଶ।
ଦି ଚାରିଟା ଫଟୋ ଉଠା, ସ୍ପେଶାଲ ଫଟୋ। ଲାଇଟ୍ ଦିଅ, ଲାଇଟ୍ ଦିଅ।
ସୁଇଟି।
ନା ଆଜି ବର୍ଥଡେ କାହାର? ତ ବର୍ଥଡେ ବୟ ଆ ଭିତରେ କାହାକୁ ଆପଣମାନେ ଚିହ୍ନିବେ ତ ମୁଁ ତା ପୂର୍ବରୁ କହିଦେବି, କିନ୍ତୁ ଆପଣ ଭିଡ଼ିଓ ଦେଖନ୍ତୁ। ଆଜି ଭାଇ ପୁଅ ଜନ୍ମ ହେଲାନି, ଖାଲି 7 ବର୍ଷ ହେଇଗଲା ତା'ର ବର୍ଥଡ଼େ। ତ 7 ବର୍ଷ ପୁରିଛି, ମୁଁ ତା'ର ପ୍ରଥମ ବର୍ଥଡ଼େ ହେଇଥିଲା। ଏଠି ପିଲାମାନେ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି। ଆଗେ ଆମେ ମାନେ କେକ୍ କଟିଂ କରିବା ପୂର୍ବରୁ ପିଲାମାନେ ପୁରା ଡାନ୍ସ ଫାନ୍ସ କରି ଉଡ଼େଇ ଦେଉଛନ୍ତି। ଆଉ ଡେକୋରେସନ୍ଟା କେମିତି ଲାଗୁଛି, ଆମେ ସବୁ ଭାଇ ଭଉଣୀ ମିଶିକି, ଆମେ ସବୁ ପିଇସି ମାନେ ମିଶିକି କରିଛୁ ତା ପାଇଁ, ପୁତୁରା ପାଇଁ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଏଠି ଡାନ୍ସ ପୁରା ଜୋରଦାର ଡାନ୍ସ ଚାଲିଛି। ତ ଡାନ୍ସରେ କିଛିଟା ଝଲକ ଦେଖନ୍ତୁ। ଚାଲିଛି। ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ମଜାମସ୍ତି ଡାନ୍ସ କରୁଛନ୍ତି। ଯିବା। କିଏ କାହାକୁ କେକ୍ କଟିଂ ହେଇନି, କିନ୍ତୁ ଆମର କେକ୍ କଟିଂ ହେବା ପୂର୍ବରୁ ଯେଉଁ ସ୍ପ୍ରେ ସେ ଇଏ ସିଏ କଲେ, ମୁଣ୍ଡ ଖରାପ ସବୁ। କେକ୍ କଟିଂ ହେବ, ମୁଁ ଆପଣମାନଙ୍କୁ ଦେଖିବି କେକ୍ କଟିଂ। କେକ୍ କଟିଂ ନ ପୂର୍ବରୁ ଆଜିକି 6 ବର୍ଷ ହେଲା ମୁଁ ତା ବର୍ଥଡ଼େ ଆସିନଥିଲି। ସେପ୍ଟେମ୍ବର ତାପରେ ମୁଁ 6 ବର୍ଷ ହେଲା ତା ଜନ୍ମଦିନରେ ଆସିନଥିଲି। ତ ତାର 7 ବର୍ଷ, 5 ବର୍ଷ ହେଲା ଆସିନଥିଲି। 7 ବର୍ଷ ବର୍ଥଡ଼େ ସେ ହେଉଛନ୍ତି ପୁତୁରା ଗୋଟେ
ଚୁଟିରେ ରୁହେ।
ଆଉ ସେଠି ଆମର କେକ୍ କଟିଂ ହେବ ପୂର୍ବରୁ କଟିଂ ହେବ ମଜାମସ୍ତି ତାର ବର୍ଥଡ଼େ କେକ୍ କାଟି ସାରିଲା।
ଚୁଟିରେ ରୁହେ।
ତା ସାଙ୍ଗରେ ତା ଭାଇ ଭଉଣୀ କାଟିବ ସେ କହିଲା, ତ ଡାକିଲା। ତ ସେମାନେ ଦେଖନ୍ତୁ, ପୁରା ଭରସା ବର୍ଷି ଦେଉଛନ୍ତି କେମିତି ବର୍ଥଡ଼େ କଟିଂ ହେଉଛି। ଆମେ ଭାଉଜ, ମୁଁ, ପିଲାମାନେ, ବଡ଼ ମା, ମାମୁଁ, ଚାଚା, ବାପା, ସବୁ, ତା ବାପା, ସମସ୍ତେ ଏଠି ଫୁଲ୍ ଏନ୍ଜୟ କରୁଛୁ। କାହିଁକି ତାର ଏଇ ଭିଡ଼ିଓଟା ବହୁତ ସ୍ମୃତି ରହିଛି। ମୁଁ ଆଉ କେବେ ଆସିବି କି ନାହିଁ ତ ମୁଁ କହିପାରୁନି। କାମ ଭଲ ଟାଇମ୍ ଥିଲା ତ ମୁଁ ଆସିଲି। ଆସିକି ନା ଏତିକି 7 ବର୍ଷ କେମିତି ସେଲିବ୍ରେସନ୍ କେତେ ଏନ୍ଜୟ ଫୁଲ୍। ଆପଣ ମୁଁ ଏଠି ଭଏସ୍ ରେକର୍ଡ଼ କ'ଣ ପାଇଁ, ଦେଖନ୍ତୁ, ସେ ଖାଇଦେଉଛି ସେ ଆଗେ କେକ୍। ତାପରେ ଏଇଟା ଆମର ଵୋଵୁଲର ସାଙ୍ଗ, ତାର ବହୁତ ଜବରଦସ୍ତ। ତ ସିଏ ଆସିଛି, ତାଙ୍କ ଘର ଆମର ଏଠି ପାଖରେ, ସେ ଆସିଛି। ଇଏ ହେଉଛି ତାର ସବୁଠୁ ଛୋଟ ଚାଚୁ, ନନ୍ଦୁ ଚାଚୁ। ଆଉ ସେପଟେ ଅଛି ତା ପିଇସିଟା, ସେ ନନ୍ଦୁର ଭଉଣୀ। ଆଉ ଏଠି ନେନା, କେଟି, ସୁଇଟି। ଭାଇ ତାକୁ ଟିକେ ଚିଡ଼ଉଛି। ତାପରେ ସବୁ ତ ଆସିଲା କ'ଣ କରିବ ବୋଲି ତା କେକ୍ ତ ଲଗେଇଦେଲା ତା ଓଠ ନା ଓଠ। ତ ତା ସାଙ୍ଗମାନଙ୍କୁ ଏମିତି ଖୋଇଲା। ଆଉ ଏମିତି ସବୁ ପୁରା ପୁରା ଏନ୍ଜୟ ଫୁଲ୍ ଚାଲିଛି ବର୍ଥଡ଼େଟା। ଆଉ ବହୁତ ସାରା କେକ୍ କାଟି ଦେଉଛି ମଝିରେ ମଝିରେ, ସେ ନେଇକି ସମସ୍ତଙ୍କୁ ଦେଉଛି, ସେଇଠି ଚାଟି ପକାଉଛି। ଛୋଟ ଛୁଆ କ'ଣ କରିବ?
ଆଉ ଗଣେଶ କ'ଣ ଗିଫ୍ଟ ଦେଇଛି, ଦେଖିବା ଆମେ ନେକ୍ସଟ ଭିଡ଼ିଓରେ। ତ ଏଇଟା ହେଉଛି ଗଣେଶ ତରଫ, ମାନେ ଆମ ତରଫରୁ ସେ ସବୁ। ଗଣେଶ କହିଲା, ମୁଁ ଦେବି ବବୁଲୁ ଭାଇକି। ତ ଏଇଟା ହେଉଛି ଗଣେଶ ତରଫରୁ ଭିଡ଼ିଓଟା। ଆଉ ତାପରେ କେକ୍ କଟ୍ କରିକି ଦେଲା ବବୁଲୁ, ଗଣେଶକୁ କହିଲା।
ନା,
ଭିଡ଼ିଓଟା ତ ତା ଭିତରେ ଏଇଟା ଆସିଲା ବର୍ଥଡେ ଭିଡ଼ିଓଟା। କ'ଣ ତା ସାନ ପିଇସି ତରଫରୁ ବର୍ଥଡେ ଗିଫ୍ଟଟା, କିନ୍ତୁ ତା ପିଇସି କହିଲା, ମୁଁ ଭିଡ଼ିଓ ବନେଇଛି, ତୁମେ ଦେଇଦିଅ। ତ ସେଥିପାଇଁ ତା ଭିଡ଼ିଓଟା ସେ ବନଉଛି। ଆଉ ଏଠି ଗୁନଗୁନ ତା ମାଉସୀ ତରଫରୁ, ମତଲବ ପିଇସିର, ସାନ ପିଇସିର ଗିଫ୍ଟ ଏଇଟା ଗଣେଶକୁ, ବବୁଲୁକୁ ଦିଆଗଲା। ତ ଏଇଟା ଦିଆ ସାରିଲା ପରେ ଅନବକ୍ସିଂ କଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ କ'ଣ ଦେଇଥିଲା। ତ ଏଠି ଗୁନଗୁନ ପୁଣି କେକ୍ ଖାଇଲା। ଗୁନଗୁନ ପରେ ପୁଣି ନେକ୍ସଟ ଆସିଲା ବିରୁ, ମତଲବ ତାର ସାନ ଚାଚୁ, ମାନେ ମୋ କାକାଙ୍କ ସାନ ପୁଅ ବିରୁ ଚାଚୁ। ତ ବିରୁ ଚାଚୁ ଏଠି କେକ୍ ଖାଇଲା। ତ କେକ୍ ଖାଇସାରିଲା, ସେ ତାକୁ ଖୁଆଇଲା। ତ ଏମିତି ମଜାମସ୍ତି ଚାଲିଛି ଆଉ ଡିଜେ ବି ଚାଲିଛି। ଯେହେତୁ ଗୀତ ଏଠି ସେଥିପାଇଁ ଭଏସ୍ ରେକର୍ଡ଼ ଦେଇଛି। ଏଠି ତାର ଜେଜେମା ଆଉ ତା ସାନ ଚାଚୁ ଆଣିଥିଲା ହେଉଛି କ'ଣ ତାର ଗିଫ୍ଟ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ହିଁ ଦେଖେଇବି, ନେକ୍ସଟ ଡେରେ ଆସିବ। ତ ଏଠି ସବୁ ସରିଲା ପରେ ଗିଫ୍ଟ କ'ଣ କ'ଣ ମିଳିଥିଲା, ଆମେ ସବୁ ଦେଇଥିଲୁ, କ'ଣ ସବୁ ଗିଫ୍ଟ ମିଳିଥିଲା, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ତାପରେ ଦେଖନ୍ତୁ ପିଲାମାନେ କେମିତି ଆମର ସୁଇଟିକୁ ଖୁଆଇଦେଲେ ଗୋଟେ କେକ୍ ପିସ୍। ତ କେକ୍ ପିସ୍ କହିଲା ପରେ ଏଠି ହେଉଛି ମୋର ଚାଲିଛି। ମୁଁ ବବୁଲୁ କେକ୍ ଖାଇକି ତାର ଟିକେ ଗାଲ ଫାଲ ମାରିଦେଲି। ତ ଏଠି ସବୁ କେକ୍ ତା ଚାଚୁ ଖୁଆଉଛି। ତା ଚାଚୁ ଖୁଆଇ ସାରିଲା ପରେ ସିଏ ତା ଚାଚୁକୁ ଖୁଆଇବ ଟିକେ। ଏମିତି ଚାଲିଛି ଆମର ବର୍ଥଡ଼େ ପାର୍ଟି। ତ ବର୍ଥଡ଼େ ପାର୍ଟି ଭିତରେ ବହୁତ ସାରା ମଜାମସ୍ତି ବି ହେଉଛି, ମଜାମସ୍ତି ହେଉଛି। ମଜାମସ୍ତି ଭିତରେ କିଏ କାହାକୁ ହାଇ ଟେକି କିଏ। ଏବେ ଆସିଲେ ତାଙ୍କ ମମି ବାବା। ତା ମମି ବାବା ଦେଖନ୍ତୁ, ତା ମମି ବାବା ତା ବାବାକୁ କହିଲା, ମମିକୁ କହିଲା। ତ ଏଠି ଆମର ଚାଲିଛି, ଭିଡ଼ିଓ କରା ଚାଲିଛି ବି। ଏଠି ସବୁ ଏନ୍ଜୟ ପିଲା। ଗଣେଶ ଏପଟେ ଗୀତ ପାଇଁ ପାଗଳ ଲଗା କରୁଛି। ଏପଟେ ମ୍ୟାନେଜ ସେଇଠି କେମିତି ହେଉଛି।
ଲାଷ୍ଟ ଡାନ୍ସ ବଢିଆ ହବ।
ଫଟୋ ଉଠାଉଛି। ଏଠି ଆମର ଲାଷ୍ଟ ପିଲାମାନେ କେମିତି ଚିଲ୍ ହେଇକି ସମସ୍ତେ ଫଟୋ ଉଠେଇକି ଆହୁରି
ନା, ଟାଇଗର ବାହାରିବନି।
ଏମିତି ଭିଡ଼ିଓ ଚାଲିଛି।
ବାହାରୁନି।
ଭିଡ଼ିଓ ଚାଲିବା ଭିତରେ ଦେଖନ୍ତୁ।
ଫଟେଇବନି, ଫଟେଇବନି।
ଏଠି ଲାଷ୍ଟ ଡ୍ୟାନ୍ସ କଲେ। ଡ୍ୟାନ୍ସ କଲା ଭିତରେ ସେ ସବୁ ବେଲୁନ ଫେଲୁନ ଆଉ ଗୋଟେ ତାପରେ ସେ କେମିତି ପକଉଛନ୍ତି, ପାଗଳ।
ଛୁଆ ଅଛି, ଛୁଆ ଅଛି।
ଏଇଟା ତାର ସ୍ମୃତି ରହିଯିବ। ମୋ ଭିଡ଼ିଓ ଯେବେ ବି ନିଜ ମୁହଁରେ ସେ ଦେଖିବେ, ସବୁ ଜାଣିବେ ପିଇସି ତ କ'ଣ କରିଥିଲା, କେମିତି କ'ଣ କରିଥିଲା। ତ ସେ ଭିଡ଼ିଓରେ ତାପରେ ସରିତା ଯେଉଁଠି।